10 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳ ଆଗରେ ରୋହିତ ବାହିନୀ ଚିତପଟାଙ୍ଗ, ସିରିଜ୍ 1-1ରେ ବରାବର। ଭାରତ ବ୍ୟାଟର ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ, ଆଉ ଭାରତୀୟ ବୋଲର ବି ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଆଗରେ ଅସହାୟ ହୋଇପଡ଼ିଲେ। ବଡ଼ ସ୍କୋର କରିନଥିଲେ ବି ଭାରତୀୟ ବୋଲର ଗୋଟେ ହେଲେ ବି ୱିକେଟ୍ ନେଇପାରିଲେ ନାହିଁ। ଆଉ ଉଭୟ ବୋଲିଂ ଏବଂ ବ୍ୟାଟିଂର ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ଦିନିକିଆକୁ 10 ୱିକେଟରେ ଜିତି ନେଇଛି ଅଷ୍ଟ୍ରେଲିଆ। ସେ ପୁଣି 234 ବଲ୍ ବଳକା ଥାଇ। ଆଉ ଭାରତ ଲଜ୍ଜାଜନକ ପରାଜୟ ଭୋଗିଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 1-1 ବରାବର ସ୍ଥିତିକୁ ଆଣିଛି ଅଷ୍ଟ୍ରେଲିଆ। ମାର୍ଚ୍ଚ 22ରେ ଚେନ୍ନାଇରେ ଖେଳାଯିବ ନିର୍ଣ୍ଣାୟକ ଶେଷ ଦିନିକିଆ। ବଲ୍ ଦୃଷ୍ଟିରୁ ଭାରତ ବିପକ୍ଷରେ ଦିନିକିଆରେ ଅଷ୍ଟ୍ରେଲିଆର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରି ଭାରତ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 36 ଓଭରରେ ମାତ୍ର 117 ରନ୍ କରିପାରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି 31 ଏବଂ ଅକ୍ଷର ପଟେଲ ଅପରାଜିତ 29 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ ବିନା କୌଣସି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ମିଚେଲ ମାର୍ଶ 66 ଏବଂ ଟ୍ରେଭିସ୍ ହେଡ୍ 51 ରନ୍ ଟି-20 ଷ୍ଟାଇଲରେ ବ୍ୟାଟିଂ କରିବା ସହ ଓପନିଂ ୱିକେଟ୍ ଶତକୀୟ ଭାଗିଦାରୀ ଯୋଡ଼ି ଅଷ୍ଟ୍ରେଲିଆକୁ ଅତି ସହଜ ବିଜୟ ଦେଇଛନ୍ତି। ବୋଲିଂରେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 5ଟି ୱିକେଟ୍ ନେଇଛନ୍ତି। 119 ରନ୍ର ସହଜ ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ଟି-20 ଷ୍ଟାଇଲରେ ପିଛା କରିଥିଲା। ଆରମ୍ଭରୁ ହିଁ ଦୁଇ ଓପନର ମିଚେଲ ମାର୍ଶ ଏବଂ ଟ୍ରେଭିସ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ଭାରତୀୟ ବୋଲରଙ୍କୁ ନିର୍ଘାତ ପ୍ରହାର କରି ୱିକେଟ୍ ନେବାରେ କୌଣସି ସୁଯୋଗ ଦେଇନଥିଲେ। ଅଷ୍ଟ୍ରେଲିଆ ବ୍ୟାଟର ଏମିତି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେମିତି ଟି-20 ମ୍ୟାଚ୍ ଚାଲିଛି। ଆଉ ଭାରତୀୟ ବୋଲର ଦୁଇ ବ୍ୟାଟରଙ୍କ ସାମ୍ନାରେ ଅସହାୟ ନଜର ଆସିଥିଲେ। ଉଭୟ ବ୍ୟାଟର ଅର୍ଦ୍ଧଶତକ ହାସଲ କରିବା ସହ ଶତକୀୟ ଭାଗିଦାରୀ ଯୋଡ଼ି ଦଳକୁ 11 ଓଭରରେ କୌଣସି ୱିକେଟ୍ ନ ହରାଇ 10 ୱିକେଟରେ ବିଜୟ ଦେଇଛନ୍ତି। ମିଚେଲ ମାର୍ଶ 36ଟି ବଲରେ 6ଟି ଚୌକା ଏବଂ 6ଟି ଛକା ଜରିଆରେ 66 ରନ୍ର ଅପରାଜିତ ବିଧ୍ୱଂସୀ ଇନିଂସ ଖେଳିଥିଲେ। ଟ୍ରେଭିସ୍ ହେଡ୍ 30ଟି ବଲରେ 10ଟି ଚୌକା ସହ 51 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଭାରତର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି।